ଆଡଭାନ୍ସ ଟ୍ରେନ୍ ଟିକଟ ବୁକିଂ ନିୟମ 4 ମାସ ନୁହେଁ, ଏଥର 2 ମାସ ଆଗରୁ କରିହେବ ଟିକଟ। ସଂରକ୍ଷଣ ଟିକଟ ପାଇଁ ରେଳବାଇ ନୂଆ ନିୟମ ଲାଗୁ କରୁଛି। ନଭେମ୍ବର 1ରୁ ଏହି ନୂଆ ନିୟମ ଲାଗୁ କରାଯିବ। ଅକ୍ଟୋବର 31 ଯାଏଁ ବୁକିଂ ହୋଇଥିବା ଟିକଟ ବୈଧ ରହିବ। ଅକ୍ଟୋବର 31 ପୂର୍ବରୁ କରୁଥିବା ଟିକଟ କ୍ୟାନସଲ ହୋଇପାରିବ। କିନ୍ତୁ ଆଡଭାନ୍ସ ଟ୍ରେନ୍ ଟିକଟ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 4 ମାସରେ ଟ୍ରେନ୍ ଟିକଟ ବୁକିଂ କରାଯାଉଥିଲା, ବର୍ତ୍ତମାନ 2 ମାସ ଆଗରୁ ବି ଟିକଟ ବୁକିଂ କରିହେବ। ସଂରକ୍ଷଣ ଟିକଟ ପାଇଁ ରେଳବାଇ ଏହି ନୂଆ ନିୟମ ଲାଗୁ କରୁଛି। ନଭେମ୍ବର 1ରୁ ନୂଆ ନିୟମ ଲାଗୁ ହେବ। ଅକ୍ଟୋବର 31 ଯାଏଁ ଯେଉଁମାନେ ବୁକିଂ କରିଛନ୍ତି, ସେମାନଙ୍କର ଟିକଟ ବୈଧ ରହିବ ଏବଂ ଅକ୍ଟୋବର 31 ପୂର୍ବରୁ କରୁଥିବା ଟିକେଟ କ୍ୟାନସଲ ହୋଇପାରିବ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ 2 ମାସ ଆଗରୁ ଟିକଟ କରିବା ନିୟମ ନଭେମ୍ବର 1ରୁ ଲାଗୁ ହେବ ଏବଂ ସଂରକ୍ଷଣ ଟିକଟ ପାଇଁ ରେଳବାଇ ନୂଆ ନିୟମ ଲାଗୁ କରୁଛି। ଯେତେବେଳେ ଆଡଭାନ୍ସ ଟ୍ରେନ୍ ଟିକଟ ବୁକିଂ କରୁଛନ୍ତି ଲୋକମାନେ, ସେହି ସମୟରେ 4 ମାସର ପୂର୍ବରୁ ପ୍ରାବଧାନ ରହିଥିଲା, 4 ମାସ ପୂର୍ବରୁ ଟିକଟ କରିବାକୁ ପଡୁଥିଲା। ବର୍ତ୍ତମାନ 2 ମାସ ଆଗରୁ ଟିକଟ କରିହେବ ଏବଂ ଅକ୍ଟୋବର 31 ଯାଏଁ ଯେଉଁ ସବୁ ଟିକଟ ବୁକିଂ ହୋଇଛି, ସେସବୁ ଟିକଟ ବୈଧ ରହିବ। ଅକ୍ଟୋବର 31 ପୂର୍ବରୁ କରୁଥିବା ଟିକଟ କ୍ୟାନସଲ ମଧ୍ୟ ହୋଇପାରିବ। କିନ୍ତୁ ଏ ପୁରା ନିୟମ ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି ଏବଂ ଅନ୍ୟପକ୍ଷରେ ଯେଉଁମାନେ ଟିକେଟ୍ ବୁକିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ରହିବ। ସଂରକ୍ଷଣ ଟିକଟ ପାଇଁ ରେଳବାଇ ନୂଆ ନିୟମ ଲାଗୁ କରୁଛି। ନଭେମ୍ବର 1ରୁ ଅକ୍ଟୋବର 31 ଯାଏଁ ବୁକିଂ ହୋଇଥିବା ଟିକଟ ବୈଧ ରହିବ। ଅକ୍ଟୋବର 31 ପୂର୍ବରୁ କରୁଥିବା ଟିକଟ କ୍ୟାନସଲ ହୋଇପାରିବ। ସଂରକ୍ଷଣ ଟିକଟ ପାଇଁ ରେଳବାଇ ନୂଆ ନିୟମ କ୍ରମରେ 4 ମାସ ନୁହେଁ, ଏଥର 2 ମାସ ଆଗରୁ ବି ଟିକଟ କରିହେବ ଏବଂ 2 ମାସ ପୂର୍ବରୁ ଟିକଟ କରିବା ନିୟମକୁ ବାଧ୍ୟତାମୂଳକ କରାଯାଉଛି, ବୈଧ ରହିବ। ଏ ନିୟମ ଲାଗୁ ହେବ ନଭେମ୍ବର 1ରୁ। କିନ୍ତୁ ଅକ୍ଟୋବର 31 ଯାଏଁ ଯେଉଁମାନେ ସଂରକ୍ଷିତ ଟିକଟ କରିଛନ୍ତି, ଯେଉଁମାନେ ଆଡଭାନ୍ସ ଟିକଟ ବୁକିଂ କରିଛନ୍ତି, ସେ ସବୁ ଟିକଟ ବୈଧ ରହିବ ଏବଂ ଅକ୍ଟୋବର 31 ପୂର୍ବରୁ କରୁଥିବା ଟିକଟ କ୍ୟାନସଲ ହୋଇପାରିବ। ସଂରକ୍ଷଣ ଟିକଟ ପାଇଁ ରେଳବାଇ ନୂଆ ନିୟମ ଲାଗୁ କରୁଛି, ଯାହାକି ନଭେମ୍ବର 1ରୁ ଲାଗୁ ହେବ। ସହଯୋଗୀ ସୟଦ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ସୟଦ, ସବିଶେଷ ତଥ୍ୟ ଆପଣଙ୍କଠୁ ଏ ନିୟମ ନେଇ।
ଦେଖନ୍ତୁ ବନ୍ଦିତା, ୟା ପୂର୍ବରୁ ଯେତେବେଳେ 4 ମାସର ଯୋଉ ବୁକିଂ ସ୍ଲଟ ଯୋଉ ନିୟମ ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। କାରଣ ୟା ପୂର୍ବରୁ ଯୋଉ ନିୟମ ରହିଥିଲା, ସେଥିପାଇଁ ଟିକେଟ ଯୋଉମାନେ 4 ମାସ ପୂର୍ବରୁ କଳାବାଜାରୀ ଯୋଉ ଖାସ କରି କରୁଥିଲେ, ଯୋଉ ଟିକେଟକୁ ନେଇକି କଳାବାଜାରୀ କରୁଥିଲେ, ବ୍ଲାକ୍ ମାର୍କେଟିଂ କରୁଥିଲେ, ସେମାନେ କଣ କରୁଥିଲେ? ବହୁତ ପୂର୍ବରୁ ବୁକିଂ କରିଦଉଥିଲେ, ଯାହାଫଳରେ କି ଯୋଉମାନେ ଟିକେଟ ପାଇବାକୁ ଚାହୁଁଥିଲେ, ସେମାନଙ୍କୁ 2 ମାସ ମାସେ ପୂର୍ବରୁ ବି ଟିକେଟ ମିଳୁନଥିଲା। ବର୍ତ୍ତମାନ ତାହାକୁ ଲକ୍ଷ୍ୟ କରିକି ଯୋଉ ଭାରତ ସରକାର ରେଲୱେ ବିଭାଗ, ରେଳବାଇ ବିଭାଗ ଅଛି, ତାକୁ ନେଇକି ସେ ପରିବର୍ତ୍ତନ କରିଛନ୍ତି। ଆଉ ସେଥିରେ କରିହେବ ଫଳରେ ଯୋଉମାନେ ଚାହୁଁଛନ୍ତି, ପ୍ରକୃତରେ ଯୋଉମାନେ ଯାତ୍ରା
ନିହାତି ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯେତେବେଳେ 4 ମାସ ପୂର୍ବରୁ ବୁକିଂ କରିବାକୁ ପଡୁଥିଲା, ବହୁତ ଅସୁବିଧା ଦେଇ ସେମାନେ ଗତି କରୁଥିଲେ। ତା ଭିତରେ କଳାବଜାରର ସାମ୍ନା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଯେତେବେଳେ 2 ମାସ ପୂର୍ବରୁ ସେମାନେ ଆଡଭାନ୍ସ ଟିକଟ ବୁକିଂ କରିବେ, ସେଥିରେ ସେମାନଙ୍କୁ ମଧ୍ୟ ସୁଫଳ ମିଳିବ, ତା ସହିତ ଯେଉଁମାନେ ଏଜେନ୍ସି ରହିଲେ ସେମାନଙ୍କୁ ମଧ୍ୟ ସୁଫଳ ମିଳିବ ସାୟଦ।
ନିଶ୍ଚିତ ଭାବେ। କିନ୍ତୁ ଆମେ ଯଦି କହିପାରିବା ଯେ ଏହା ଖାସ କରି ଯୋଉମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଧ୍ୟାନ ରଖି କରାଯାଇଛି। କାରଣ ଯୋଉମାନେ ଖାସ କରି ପର୍ବପର୍ବାଣୀ ସମୟରେ ଯୋଉଭଳି ଯାତ୍ରା ପାଇଁ, ଟ୍ରେନ ଯାତ୍ରା ପାଇଁ ଭିଡ଼ ରହିଥାଏ, କାରଣ ଲୋକମାନେ ଲୋକକୁ ଘରକୁ ଯିବାକୁ ସମୟ ମିଳିଥାଏ। ଅନ୍ୟ ଯେତେବେଳେ ଚେକିଂ କରାହେଲା କିଛି ଦିନ ପୂର୍ବରୁ, ଯୋଉ ସେପ୍ଟେମ୍ବର ମାସରେ ଚେକିଂ କରାହେଲା, ସେଥିରେ ଜଣା ପଡିଲା ଯେ କି ବହୁତ ଲୋକ ଟିକେଟ ପାଉନାହାନ୍ତି, ସେମାନେ ବାଧ୍ୟ ହେଇକି ୱିଦାଉଟ୍ ଟିକେଟ ଯାତ୍ରା କରୁଛନ୍ତି। ସେମାନଙ୍କୁ ପଚାରିବେ, ସେମାନେ କାରଣ କହିଛନ୍ତି, ସେମାନେ ଚାହିଁଲେ ବି ଟିକେଟ ପାଉନାହାନ୍ତି, କାରଣ 4 ମାସ ପୂର୍ବରୁ ଟ୍ରେନ ଟିକେଟ ବୁକ୍ ହେଇଯାଉଛି। ଯାହାକୁ ଧ୍ୟାନ ରଖି ରେଳବାଇ ବିଭାଗ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆଣିଛି ଆଉ କହିଛି, ନଭେମ୍ବର 1ରୁ ଯୋଉ ଟିକେଟର ଯୋଉ ସମୟ ସୀମା ରହିବ, ସେଟା 2 ମାସ ପୂର୍ବରୁ ହିଁ ସମୟ ସୀମା କରିହେବ। କିନ୍ତୁ ଅକ୍ଟୋବର 31 ଯାଏଁ ଯୋଉ 4 ମାସର ନିୟମ ଅଛି, ତାହା ଲାଗୁ ରହିବ। ଅର୍ଥାତ୍ ଏଇ ସମୟ ଭିତରେ 4 ମାସ ପାଇଁ ଯୋଉ ଟିକେଟ ଯୋଉ ବୁକିଂ ଖୋଲା ଅଛି, ସେମାନେ କରିପାରିବେ ଆଉ ସେଇ ହିସାବରେ ତାଙ୍କୁ ଟିକେଟ ବୈଧ ମଧ୍ୟ ରହିବ। କିନ୍ତୁ ଯୋଉ ନଭେମ୍ବର 1 ତାରିଖରୁ ଯୋଉ ଟିକେଟ ହବ, କେବଳ 2 ମାସ ପାଇଁ ହିଁ କରିହେବ।
ନିହାତି ଭାବରେ। ଏବଂ ଅନ୍ୟପକ୍ଷରେ ଯେତେବେଳେ କ୍ୟାନସଲେସନ ନେଇକି ପ୍ରଶ୍ନ ଆସୁଛି, କ୍ୟାନସଲେସନର କିଛି ପ୍ରୋସେସ ଚେଞ୍ଜ ହୋଇଛି କି?
କ୍ୟାନସଲେସନ ପ୍ରୋସେସ ତ ସେମିତି ରହିଛି। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ପାଇଁ ଯୋଉମାନେ ଅକ୍ଟୋବର 31 ପୂର୍ବରୁ ଯୋଉ ଟିକେଟ କାଟୁଛନ୍ତି, ସେମାନେ ଚାହିଁଲେ ଯଦି 2 ମାସ ପୂର୍ବରୁ ବି ସେମାନେ ଚାହିଁଲେ ଟିକେଟ ନିଜର କ୍ୟାନସେଲ କରିପାରିବେ। ଅର୍ଥାତ୍ ଯୋଉ ପୁରୁଣା ନିୟମ ଅନୁସାରେ ସେମାନେ କ୍ୟାନସେଲ କରିକି ଯୋଉ ଟିକେଟ ଫେରସ୍ତ ପାଇବା କଥା, ତାଙ୍କ ଟଙ୍କା ନିୟମ ଅନୁସାରେ ସେମାନେ ପାଇପାରିବେ। କିନ୍ତୁ ଯାହା ପରବର୍ତ୍ତୀ ନଭେମ୍ବର 1ରେ ଦେଖିବା, ସେମାନେ 2 ମାସରେ ହିଁ ସେମାନଙ୍କୁ କ୍ୟାନସଲେସନ ପାଇଁ ସେ ଯୋଉ ସମୟ ସୀମା ରହିବ ଆଉ ସେଇ ଅନୁଯାୟୀ ଯୋଉ ନୂଆ ନିୟମ ଅନୁସାରେ ତାଙ୍କୁ ଟିକେଟ ପାଇଁ ଯେତିକି ପେନାଲ୍ଟି ଦେବାକୁ ପଡିବ, ସେଇ ହିସାବରେ ଦେଇକି ସେମାନେ ତାଙ୍କ ଟିକେଟର ପଇସା ଫେରସ୍ତ ପାଇପାରିବେ ଯଦି କ୍ୟାନସେଲ କଲେ।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ନଭେମ୍ବର, କ୍ଷମା କରିବେ, ଅକ୍ଟୋବର 31 ପର୍ଯ୍ୟନ୍ତ ଯେଉଁମାନେ ଟିକେଟ୍ କରିଦେଇଛନ୍ତି ଆଡଭାନ୍ସ ଟିକେଟ୍ ବୁକିଂ ସିଷ୍ଟମରେ, ସେମାନେ ସଂରକ୍ଷଣ ଅଲରେଡି ତାଙ୍କ ଟିକଟକୁ କରିଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ କି?
ନା, ସେମାନେ ଯୋଉମାନେ ଅକ୍ଟୋବର 31 ପର୍ଯ୍ୟନ୍ତ, ଅକ୍ଟୋବର 31, ଅକ୍ଟୋବର ମାସ ଚାଲିଛି, ଅର୍ଥାତ୍ ଏବେ।
ଏବେ ଯୋଉ ଅକ୍ଟୋବର 31 ଯାଏ ବି ଯୋଉମାନେ ଟିକେଟ ଚାହିଁଲେ, ଯୋଉ 4 ମାସର ଯୋଉ ୱିଣ୍ଡୋ ଅଛି ଟ୍ରେନ ଟିକେଟ, ସେମାନେ ଟିକେଟ ବୁକିଂ କରିପାରିବ, ସେଇ ଅନୁସାରେ ଯାତ୍ରା ମଧ୍ୟ କରିପାରିବ। ତାଙ୍କ ଟିକେଟକୁ ନେଇ କୌଣସି ସମସ୍ୟା ନାହିଁ। ଆଉ ଯୋଉଭଳି ଟ୍ରେନ ଅଛି, ଯୋଉଗୁଡାକ ଟ୍ରେନ ଅଲରେଡି ଖୋଲି ଯାଇଛି, ତାଙ୍କ ଟିକେଟ ବୁକିଂ ପାଇଁ ସମୟ ସୀମା ତାହା ମଧ୍ୟ କରିହେବ। ଏଥିରେ କୌଣସି ପ୍ରୋବ୍ଲେମ, ସମସ୍ୟା ବିଶେଷ ହେବ ନାହିଁ। କିନ୍ତୁ ଯଦି ନଭେମ୍ବର 1 ପରଠୁ, ଅର୍ଥାତ୍ ୟା ପରବର୍ତ୍ତୀ ସମୟରେ ଯୋଉ ନୂଆ ଟ୍ରେନ ଯୋଉ ଚାଲୁ ହେବ, ତାପରେ ଯୋଉ ଟ୍ରେନ ଟିକେଟ ସିଷ୍ଟମ ଆସିବ, ସେମାନେ ବର୍ତ୍ତମାନ ନୂଆ ନିୟମ ଅନୁସାରେ ହିଁ ଟ୍ରେନ ଟିକେଟ ବୁକିଂ କରିବେ।
ଟିକେଟରେ ବୁକିଂ ହେବ ନିହାତି ଭାବରେ। ଧନ୍ୟବାଦ ସହିତ ସବିଶେଷ ସୂଚନା ପାଇଁ।